ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଓଡ଼ଙ୍ଗଠାରେ ଓଡ଼ଙ୍ଗ ହନୁସେନା ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହନୁମନ୍ତ ମହାରାଜଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଶେଷ ଅତିଥି ଭାବେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟ ରିଜର୍ଭ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂ, ପାଟକୁରା ଥାନା ଭାରପ୍ରାପ୍ତ ଥାନା ଅଧିକାରିଣୀ ଦୀପ୍ତିମୟୀ ରାଉତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସନ୍ଧ୍ୟା 5ଟାରେ ପ୍ରଭୁ ବଜରଙ୍ଗବଲି ହନୁମାନଙ୍କ ପୂଜା କରାଯାଇଥିଲା। ପ୍ରଭୁଙ୍କ ପୂଜା ସମୟରେ ସ୍ଥାନୀୟ ଓଡ଼ଙ୍ଗ ଗାଁର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇଥିଲା। ରାତି 8ଟାରୁ ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ଆନନ୍ଦ ବଜାରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଦୀର୍ଘ 4 ବର୍ଷ ଧରି ପାଳିତ ହୋଇଆସୁଛି। ଓଡ଼ଙ୍ଗ ହନୁସେନାର ସମସ୍ତ କର୍ମକର୍ତ୍ତାଙ୍କ ଅକୁଣ୍ଠ ସହଯୋଗରେ ବେଶ୍ ଶାନ୍ତି ଶୃଙ୍ଖଳା ସହକାରେ ଚଳିତ ବର୍ଷ ପ୍ରଭୁ ବଜରଙ୍ଗବଲୀଙ୍କ ବାର୍ଷିକ ଉତ୍ସବ ସମାପନ ହୋଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।